ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ନିହାରିକା, ଆପଣମାନଙ୍କୁ ମୋ ରୋଷେଇଶାଳାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ଫୁଲକୋବିର ଗୋଟେ ଆଇଟମ୍ ଦେଖେଇବି। ତା ନାଁ ହେଉଛି ଫୁଲକୋବି ପତ୍ରପୋଡ଼ା। ସାଙ୍ଗମାନେ, ମୁଁ ଏଥିପାଇଁ ନେଇଛି ଗୋଟେ ଫୁଲକୋବି, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା, କିଛି ରସୁଣ ଆଉ କାଜୁ ଏବଂ ନଡ଼ିଆ। ଆଉ ଏଥିପାଇଁ ମେନ୍ ହେଉଛି କଦଳୀ ପତ୍ର ଆବଶ୍ୟକତା ଅଛି। ସାଙ୍ଗମାନେ, ଆଗ ଗ୍ୟାସ୍ ଅନ୍ କରିବା। ଏବେ ତାୱାଟି ବସେଇବା। ଆଗ ଆମେ ବନ୍ଦ ତ ସାଙ୍ଗମାନେ, ତାୱାକୁ ଟିକେ ଗରମ କରିବା। ଗରମ କରି ଏ କଦଳୀ ପତ୍ରକୁ ଆଗ ତାୱାରେ ସେକିବା। ଏମିତି ଏମିତି ପକେଇ ବୁଲେଇ ବୁଲେଇ ଆକୁ ସେକିବେ। ବୁଲେଇ ସେକିଲେ ଯେ ଆମେ ଯେତେବେଳେ ମୋଡ଼ିବା ପତ୍ର, ପତ୍ର ଆଉ ଫାଟିବନି। ସେକିଦେବା, ସେକିଦେବା। ଏମିତି ବୁଲେଇ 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 ଆର ପଟ ବି ଓଲଟେଇ ଦେବା। ଏମିତି ଭଲକି ସେକିଦେବା। ଏମିତି ଗୋଟି ଗୋଟି କରି ସବୁ ପତ୍ର ସେକିଦେବେ। ସେକିଦେଲେ ଆମର ଯେତେବେଳେ ପୋଡ଼ିବା ସେତେବେଳକୁ ଏଇଟା ବେଶୀ ଫାଟିବନି। ଆମେ ତାକୁ ଏମିତି ଏମିତି ସେକିଦେବା। ଦେଖନ୍ତୁ, ଆପଣ ଏମିତି ପ୍ରୋସେସରେ ସେକିବେ, ନଚେତ୍ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି, ସେ ମାଧ୍ୟମରେ ସେକିପାରିବେ। ଏଇଟା ହେଇଗଲା, ଏଟା କାଢ଼ିଦେବା, ତାୱା କାଢ଼ିଦେବା। ଗ୍ୟାସରେ ଏମିତି ଏମିତି ପକେଇକି ଏମିତି ବି ଆପଣ ସେକିପାରିବେ। ଯେଉଁ ଉପାୟରେ ଆପଣଙ୍କୁ ଯେଉଁଟା ସୁବିଧା, ଆପଣ ସେଇ ଉପାୟରେ କରିପାରିବେ। ଦେଖନ୍ତୁ, ସେକିବା ହେଇଗଲା। ଏଥରକ ଆମେ ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ମୁଁ ଗୋଟେ କରେଇରେ ଏତିକି ପାଣି ଦେଇଛି, ତାକୁ ଗବ ଗବ କରି ଫୁଟିବାକୁ ଆଗ ଛାଡ଼ିଦେବା। ସାଙ୍ଗମାନେ, ପାଣି ଆମର ଫୁଟିଗଲାଣି। ଏଥର ଆମେ ଏଥିରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେବା। ତାପରେ ଆମେ ଏଥିରେ ଏ ଦିଫାଳ କରି ରଖିଛି ସେ ଗୋଟେ କୋବିକି, ସେ କୋବିକି ଛାଡ଼ିଦେବା। ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସାଙ୍ଗମାନେ, ଏଥର ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ, 2 ଚାମଚ, 3 ଚାମଚ ସୋରିଷ। ଆପଣ ଏ କଳା ଜାଗା ସୋରିଷ ବଦଳରେ ଧଳା ସୋରିଷ ବି ଦେଇପାରନ୍ତି। ଯେଉଁ ଚାମଚରେ ସୋରିଷ ନେଲି, ସେଇ ଚାମଚରେ ଗୋଟେ ଚାମଚ ପୋସ୍ତ ନେଇଛି। ନେଲି। ଆକୁ ଆଗ ଶୁଖିଲାରେ ଗ୍ରାଇଣ୍ଡ କରିଦେବା। ଆକୁ ଆଗ ଶୁଖିଲାରେ ଗ୍ରାଇଣ୍ଡ କରିକି ଆଗେ ଆଣିବା, ତାପରେ ଦେଖିବା। ସାଙ୍ଗମାନେ, ଏଥରକ ଆମେ ଦେଖିବା। ଆଉ ଟିକେ ଓଲଟେଇ ଦେବା। ଓଲଟେଇ ଦେଇକି ଆଉ 2-3 ମିନିଟ୍ ରଖିଦେବା। ରଖିଦେବା। ଏଥରକ ଆମେ ମସଲା ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସୋରିଷ ଏବଂ ପୋସ୍ତକୁ ଶୁଖିଲା ଗ୍ରାଇଣ୍ଡ କରିଦେଲି। ଏଥରକ ସେଥିରେ ଆମେ ଦେବା 8ଟି ରସୁଣ, କାଜୁ ଏବଂ କଞ୍ଚା ଲଙ୍କା। ଏଥିରେ ଆମେ ଟିକେ ପାଣି ଦେବା, ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେବେ, ବେଶୀ ପାଣିଆ କରିବେନି। 2 ଚାମଚ ଖଣ୍ଡେ ପାଣି ଦେବେ। ପାଣି ଦେବେ ଆଉ ନଡ଼ିଆ କୋରାକୁ ପକେଇ ଦେଇ ବାଟିଦେବା। ଆକୁ ଫାଇନ୍ ପେଷ୍ଟ ଗୋଟେ କରିଦେବା। ଚାଲନ୍ତୁ, ଆକୁ ଫାଇନ୍ ପେଷ୍ଟ କରିକି ଆଣିବା। ସାଙ୍ଗମାନେ, ମୁଁ ବାଟିକି ମସଲା ନେଇ ଆସିଲି। ଦେଖନ୍ତୁ, ଏମିତି ଶୁଖିଲା ହେଇକି ରହିବ ମସଲା। ଶୁଖିଲା ହେଇକି ଗୋଟେ ସାଇଡ୍ କରିବା। ଏଥରକ ଆମେ ଦେଖିବା। ତାହେଲେ ଏଥର କୋବିକି ଦେଖିବା। କୋବି ଆମର ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। କୋବିକି ଗୋଟେ ଜାଗାକୁ କାଢ଼ିଦେବା। ଢାଳିକି କାଢ଼ିଦେବା। କାଢ଼ିଦେବା, ତାକୁ ଥଣ୍ଡା ହେବାକୁ ଦେବା। ସାଙ୍ଗମାନେ, କୋବି ଥଣ୍ଡା ହେଇଗଲାଣି। ଏଥର ଆମେ ଆକୁ ଟିକି ଟିକି କରି କାଟିଦେବା। ବେଶୀ ଟିକି ଟିକି କରିବେନି, ଏମିତି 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 ଯେମିତି ଟିକେ ଟିକେ ଏମିତି କରି କାଟିଦେବା। ଏମିତି ଏମିତି କାଟିଦେବା। ବେଶୀ ବଡ଼ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର, ମିଡ଼ିୟମଟା ଆଉ ଟିକେ ଛୋଟ କାଟିବେ। କାଟି ଦେଇକି ଏ ଦେଖନ୍ତୁ, ଏମିତି କଟା ହେବ। ଶୀତଦିନ ତ ଫୁଲକୋବି ପ୍ରଚୁର ପରିମାଣରେ ମିଳେ। ଆଉ ଏଇ ରେସିପିକି ଆପଣ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆପଣ ତ ବିଭିନ୍ନ ପ୍ରକାର ପତ୍ର ପୋଡ଼ା ଖାଇଥିବେ।
ଆଉ ଏ କୋବିର ପତ୍ର ପୋଡ଼ା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ କେତେ ଜଣ ଏଇ ରେସିପିଟିକୁ ଜାଣିଛନ୍ତି ଆଉ ଘରେ ବନେଇଛନ୍ତି, ତାହା ମଧ୍ୟ କମେଣ୍ଟ କରି କହିବେ। ଏମିତି ଏମିତି କଟା ହେଇଗଲା। ଏମିତି ଫୁଲକୋବି ତ ତାର ଫୁଲ ଗୁଡ଼ା ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ମଧ୍ୟ। ଏଇ ଶୀତ ଦିନ ତ ଆହୁରି ଟେଷ୍ଟ ଲାଗେ ଫୁଲକୋବି। ଆପଣ ଥରେ ଏଇ ରେସିପିକି ବନାନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି। ସାଙ୍ଗମାନେ ଦେଖନ୍ତୁ, ମସଲା ଗ୍ରାଇଣ୍ଡ କରିଦେଲି। ଧର ମସଲାକୁ ଏ ବାଉଲରେ କାଢ଼ିଦେବା। ଏମିତି ସବୁ ଶୁଖିଲା ଶୁଖିଲା ବଟା ହେଇଛି, ଏମିତି କାଢ଼ିଦେବେ। ଦେଖନ୍ତୁ, ସବୁ କଢ଼ା ହେଇଗଲା। ମସଲା ସବୁ କଢ଼ା ହେଇଗଲା। ସାଙ୍ଗମାନେ, ଏ ମସଲାରେ ଏଥର ମୁଁ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, ଆମେ ତ କଞ୍ଚା ଲଙ୍କା ବାଟିଛେ, ଆଉ ଟିକେ ଶୁଖିଲା ଲଙ୍କା କଲର୍ ପାଇଁ ଦେବା। ଆଉ ଏଇ ଯେଉଁ ପରିବାକୁ ଆମେ ଆକୁ ଗୋଳେଇ ଦେବା, ଏମିତି ଏମିତି ଗୋଳେଇ ଦେବା, ଆକୁ ମିଶେଇବା। ଆକୁ ଭଲକି ମିଶେଇବେ। ଏମିତି ଭଲକି ମିଶେଇଲେ ତାପରେ ଆମେ ଏଇ ପରିବାକୁ ପକେଇଦେବା। ପରିବାକୁ ପକେଇଦେବା, ପରିବାକୁ ପକେଇଦେବା। ପରିବା ପକେଇଦେଲି। ସାଙ୍ଗମାନେ, ଏଥିରେ ତ ମୁଁ କୋବି ଆଉ ଗୋଟେ ଟମାଟୋ ନେଇଥିଲି, ତାକୁ ଟିକ ଟିକ କରି କାଟି ଦେଇଛି ଆଉ ପକେଇଲି। ଏବେ ଲୁଣ ପକେଇବେ। ଦେଖନ୍ତୁ, ଲୁଣ ପକେଇତେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଟିକେ ସୋରିଷ ତେଲ ପକେଇବା। ସୋରିଷ ତେଲ ଏମିତି ପକେଇବା। ପୋଡ଼ାରେ ତ ସୋରିଷ ତେଲ ଦରକାର ହୁଏ। ସୋରିଷ ପକେଇବା, ତାକୁ ଭଲକି ମିକ୍ସ କରିବା। ଏମିତି ମିକ୍ସ କରିବା। ଏଇଥିପାଇଁ ମୁଁ ମସଲାରେ ପାଣି ଦେଉନଥିଲି, ଯେହେତୁ ପାଣି ଦେଲେ ଏଇଟା ବହୁତ ପାଣିଆ ହେଇଯିବ, ସେଠି ଶୁଖିଲାରେ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଦେଖନ୍ତୁ, ଗୋଳା ହେଇଗଲା। ଆକୁ 10 ମିନିଟ୍ ରଖିଦେବା। ତାହେଲେ ସେ ଯେଉଁ କଦଳୀ ପତ୍ର ସେକିଥିଲି, ସେଥିରେ ଟିକେ ତେଲ ପକେଇଦେବେ। ସୋରିଷ ତେଲ ଟିକେ ପକେଇଦେଲେ, ତାକୁ ଭଲକି ହାତରେ ଏମିତି ଏମିତି ମାରିଦେବେ, ସ୍ପ୍ରେଡ୍ କରିଦେବେ। ତାପରେ ଏଇ ଯେଉଁ ମିଶ୍ରଣକୁ ଏଥିରେ ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ଆପଣଙ୍କର ଯଦି କଦଳୀ ପତ୍ର ଥିବ, ଫୋଲ୍ଡ କରିବାକୁ ବି ଜାଗା ରଖିକି ସେଇ ଅନୁସାରେ ଦେବେ। ଏମିତି କଲେ ଏଥରକ ଏମିତି କରିବା। ଏମିତି ଏଇ ପତ୍ର ଏମିତି କରିଦେବା, ଏଇ ପତ୍ର ଏମିତି କରିବା, ଏଇ ପତ୍ରକୁ ଏମିତି କରିଦେବା, ଏଇ ପତ୍ରକୁ ଏମିତି ଆ ଉପରେ ରଖିଦେବା। ଦେଖନ୍ତୁ, ରଖିଦେଲେ। ଏଥରକ ଆମେ ଏଥିରେ ସୂତା ଗୁଡ଼େଇ ଦେବା। ଦେଖନ୍ତୁ, ଏମିତି ଏମିତି ସୂତାଟା ଗୋଡ଼େଇବେ, ଟାଇଟ୍ କରି ଗୋଡ଼େଇବେ। ଗୋଡ଼େଇଲେ ମସଲାଟା ବି ବାହାରକୁ ଆସିବନି। ଗୋଡ଼େଇ ଦେଲେ ଏଥର ଆମେ ଗୋଟେ ଫାସ ପକେଇଦେବା। ଏଥିରେ ବି ଏମିତି ତେଲ ଟିକେ ପକେଇଦେବେ। ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେଲେ, ଏମିତି ଚାରିପଟେ ଲଗେଇଦେବେ। ଲଗେଇ ଦେଇକି ଯେମିତି ପ୍ରଥମ ପ୍ରୋସେସରେ କରିଥିଲି ସେମିତି କରିବା। ଏମିତି ଏମିତି ରଖିଦେବା, ଏମିତି ରଖିଦେବା। ଅଳ୍ପ ଏଥିରେ ଅଳ୍ପ ଦେଉଛି, କ'ଣ ପାଇଁ ପତ୍ରଟା ଛୋଟ ଅଛି। ଏମିତି କରିଦେବା, ଏଇଟାକୁ ଏମିତି କରିଦେବା, ଏଇ ପତ୍ରଟାକୁ ଏମିତି କରିବା, ଏଇ ପତ୍ରଟାକୁ ବି ଏମିତି କରିଦେବା। କରିଦେଇକି ଏଥିରେ ଆମେ ସୂତା ପୁଡ଼ିବା। ଦେଖନ୍ତୁ, ଏଠି ସୂତା ଗୁଡ଼େଇ ଦେବା। ସୂତା ଏମିତି ଗୁଡ଼େଇ ଦେଲି। ଏଥରକ ଆମେ ଫାସ ପକେଇଦେବା। ଆଗ ଗୋଟେ ଗଣ୍ଠି ପକେଇଦେବେ, ତାପରେ ଫାସ ପକେଇବେ। ଫାସ ପକେଇଲେ ଆପଣଙ୍କୁ ଖୋଲିକି ଖାଇବାକୁ ସୁବିଧା ହେବ। ଫାସ ଖୋଲିଦେବେ, ଆରାମସେ ପତ୍ର ଖୋଲିଯିବ। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ କରିବେ। ଦେଖନ୍ତୁ କେମିତି ଆମର ହେଲା। ଏମିତି ଅନ୍ୟ ଗୁଡ଼ିକୁ ଆମେ ଏମିତି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥର ମୁଁ ପତ୍ର ସବୁ ଗୁଡ଼େଇ ଦେଲି।
ସାଙ୍ଗମାନେ, ଏଥର ମୁଁ ତାୱା ବସେଇଲି, ଗ୍ୟାସ୍ ଲଗେଇଦେବା। ଗ୍ୟାସ୍କୁ ତାୱାକୁ ତାତିବାକୁ ଦେବା, ତାତିବାକୁ ଦେବା। ସାଙ୍ଗମାନେ, ଏଥରକ ଆମ ତାୱା ତାତିଗଲାଣି। ଏଥର ଆମେ ତେଲ ଦେଇଦେବା, ଅଳ୍ପ ଅଳ୍ପ ତେଲ ଦେଇଦେବା। ଭାଜିବା ପାଇଁ ତେଲ ଦେଇଦେବା, ଭଲ ତେଲ ଦେବା। ତେଲ ଗରମ ହେଇଗଲାଣି। ଏଥର ଆମେ ତାକୁ ପକେଇଦେବା, ପକେଇଦେବା, ପକେଇଦେବା। ଗ୍ୟାସକୁ ପକେଇ ସାରିକି ଗ୍ୟାସକୁ ପୁରା ସ୍ଲୋ କରିଦେବା ଗ୍ୟାସକୁ ପୁରା। ସାଙ୍ଗମାନେ, ମୁଁ ଏଥର ତାୱାରେ ସବୁ ପକେଇଦେଲି। ତ ଗ୍ୟାସ୍ ସ୍ଲୋ କରିକି ଏଇଟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆମେ ତ ଚୁଲି ରୋଷେଇ, ଚୁଲି ତ ଆମ ପାଖରେ ନାହିଁ, ତେଣୁକରି ଆମେ ଚୁଲି ପୋଡ଼ା ତ ଖାଇପାରୁନି। ଚୁଲି ପୋଡ଼ାର ଖାଇବାର ଟେଷ୍ଟ ଅଲଗା, ଆଉ ଚୁଲି ତ ପୋଡ଼ା ଖାଇପାରିବାନି। ତେଣୁକରି ଗ୍ୟାସରେ ଏମିତି ପୋଡ଼ିଲେ ଇଏ ବି ବହୁତ ଭଲ ଲାଗେ। କିନ୍ତୁ ଆକୁ 40 ମିନିଟ୍ ଏବେ ସମୟ ଲାଗିବ କରିବା ପାଇଁ। ଭଲ ଭଲ କି ତାକୁ ଭଲ କି ଚାପିକି ତାକୁ ସେକିବାକୁ ପଡ଼ିବ। ସାଙ୍ଗମାନେ, ଏଥରକ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ଗୋଟେ ସାଇଡ଼୍ ହେଲାଣି କି ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ସବୁତକ ଉଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ କେମିତି ପତ୍ର ପୋଡ଼ି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ସବୁବେଳେ ସ୍ଲୋ ଆଞ୍ଚରେ କରିବେ। କରିଲେ ମସଲାଟା ବି ଭିତରେ ଯାହା କଞ୍ଚା ମସଲା ଆମେ ସୋରିଷ ଦେଇଛେ, କଞ୍ଚା ସ୍ମେଲ୍ ଆଉ ରହିବନି। ସୋରିଷ ଯେଉଁ କଞ୍ଚା ସ୍ମେଲ୍ଟା ରହିବ, ଚାପି ଦେବା। ଆପଣ ଏମିତି ପ୍ରେସ୍ ପ୍ରେସ୍ କରିକି ପ୍ରେସ୍ ଚାପିଦେବେ, ଚାପି ଦେଇକି ଏମିତି ଉଲଟେଇ ଦେଲେ ଆମେ ଫେରେ ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇକି ଆରପଟ ସାଇଡ଼୍ ହେବାକୁ ସମୟ ଦେବା। ଏବେ ଘୋଡ଼େଇ ଦେବା। ସାଙ୍ଗମାନେ, ଏଥରକ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ଆପଣ କେମିତି ଜାଣିବେ ହେଇଯାଇଛି ବୋଲି ଆପଣ ମନରେ କୋଶ୍ଚିନ୍ ଆସୁଥିବ। ଆପଣ କ'ଣ କରିବେ? ପ୍ରଥମେ ଦେଖିବେ ପତ୍ର ପୋଡ଼ିଯାଇଛି। ଆମେ ସ୍ଲୋରେ ଗ୍ୟାସ୍ ଦେଇଛେ, ପତ୍ର ପୋଡ଼ିଯାଇଛି। ସେକେଣ୍ଡ ହେଉଛି, ଇଏ ହେଲା ପରେ ଆର ଗୋଟେ ବାସ୍ନା ଅଲଗା ଆସିବ। ସେଥିରୁ ଜାଣିବେ ଯେ ସେ ପତ୍ର ପୋଡ଼ା ହେଇଗଲା। ମୁଁ କଦଳୀ ପତ୍ରରେ ପୋଡ଼ିଛି, ଆପଣମାନେ ଆକୁ ଶାଳ ପତ୍ରରେ ପୋଡ଼ି ପାରିବେ, କଖାରୁ ପତ୍ରରେ ଯାହାର ଆଭେଲେବଲ୍ ସେଥିରେ ବି ପୋଡ଼ି ପାରିବେ। ଯେଉଁଥିରେ ଚାହିଁବେ ଆପଣ କରିବେ। କି ମୋ ପାଖରେ କଦଳୀ ପତ୍ର ଆଭେଲେବଲ୍ ଥିଲା, ମୁଁ ସେଥିପାଇଁ କଦଳୀ ପତ୍ରରେ ପୋଡ଼ିଛି। ଏଥରକ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋର ହେଇଗଲା। ଏଥରକ ଆମେ କାଢ଼ିଦେବା, ଟ୍ରେକୁ କାଢ଼ିଦେବା, ଟ୍ରେକୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ପତ୍ର କେମିତି ପୋଡ଼ିଯାଇଛି ଦେଖନ୍ତୁ। ଦେଖନ୍ତୁ, ଏଥର ଆମେ କଦଳୀ ପତ୍ର ଫାସ ଟିକେ ଖୋଲିଦେବା। ଦେଖନ୍ତୁ, ଏମିତି ଖୋଲିଦେବେ। ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଏମିତି ଫାସ ପକେଇଦେବେ, ଖୋଲିବାକୁ ଆପଣଙ୍କୁ ସୁବିଧା ହେବ। ବୁଝିଲେ? ଏମିତି ଗୁଡ଼େଇଛି, ତାକୁ ଖୋଲିଦେବା। ନହେଲେ ଆପଣ କଇଁଚିରେ ବି କାଟିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେମିତି କରିବେ। ଖୋଲିଦେବା। ବହୁତ ଗରମ ହେଇଛି। ବହୁତ ଗରମ ହେଇଛି, ତେଣୁ ସୂତା ଦେଖନ୍ତୁ ଖୋଲିଲା। ଏଠି ବହୁତ ଗରମ ହେଇଛି। କଇଁଚି ନେଇ ଟିକେ କାଟି ଦେଇଛି। ବହୁତ ଗରମ ହେଇଛି, ହାତ କାଟି ଯାଇଛି। ଦେଖନ୍ତୁ, କଦଳୀ ପତ୍ର ଏମିତି ଖୋଲିଦେବେ। ଦେଖନ୍ତୁ, ମୋର ପତ୍ର ପୋଡ଼ା କେମିତି ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ବି ପୋଡ଼ି ପୋଡ଼ି ଆସିଛି। ଆକୁ ଆପଣ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ଯେକୌଣସି ଜିନିଷରେ ଲଗେଇକି ଖାଇପାରିବେ। ଆଉ ଏଇ ଜିନିଷଟିକୁ ଆପଣ ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି, ତାକୁ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଭାବେ ଜଣାଇବେ।